ଆଜି ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଗୁଜୁରାଟର ମୋରବିଠାରେ ଝୁଲା ପୋଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ମହିଳା, ଶିଶୁ, ବୃଦ୍ଧ, ବୃଦ୍ଧା ଓ ଯୁବକ ଯୁବତୀମାନଙ୍କ ପବିତ୍ର ଆତ୍ମାର ସଦ୍ଗତି ପ୍ରାପ୍ତ ନିମନ୍ତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ଓ ଛାତ୍ର କଂଗ୍ରେସର ମିଳିତ ଆନୁକୂଲ୍ୟରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ, ଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟ ଦେବପ୍ରସାଦ ନାୟକ, ଯୁବ କଂଗ୍ରେସ ସଭାପତି ଦେବଦତ୍ତ ପୃଷ୍ଟି, ବ୍ଲକ କଂଗ୍ରେସ ସଭାପତି ନିହାରଞ୍ଜନ ନାୟକ, ମୂଳସିଂ ସରପଞ୍ଚ ସାଫି ଆଜମ, ଗରାମ ସରପଞ୍ଚ ପଦ୍ମନ ଚୟନୀ, ଛାତ୍ର କଂଗ୍ରେସ ସଭାପତି ପ୍ରଦ୍ୟୁଷ ପରିଜା, ମୂଳସିଂ ସମିତି ସଭ୍ୟ ରଞ୍ଜନ ସାହୁ, ତୁଳଙ୍ଗ ସମିତି ସଭ୍ୟ ଦେବୀପ୍ରସାଦ ପାଳ, ମଣିଜଙ୍ଗା ସମିତି ସଭ୍ୟ ନଚିକେତା ଦାସ, ପିପଳ ମାଧବ ସମିତି ସଭ୍ୟା ସୁନିଶ୍ଚିତା ସାହୁ, ବ୍ଲକ କଂଗ୍ରେସ ଉପସଭାପତି ଅଶ୍ୱିନୀ ସ୍ୱାଇଁ, ଗରାମ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ଦାସ, ପ୍ରାଚୀ ଚୟନୀ ଅନୁସୟା ପ୍ରଧାନ, ଅଜୟ ରାଉଳ, ବ୍ରଜକିଶୋର ମଲ୍ଲିକ, ଇଲାଟ କେଶରୀ ମହାପାତ୍ର, ସୁଦର୍ଶନ ମଲ୍ଲିକ, ମନୋଜ ଖୁଣ୍ଟିଆ, ପ୍ରୀତମ କୁମାର ମହାନ୍ତି, ବିଶ୍ୱଭୂଷଣ ଦାସ, ପ୍ରକାଶ ସାମଲ, ଅଶୋକ କୁମାର ସାହୁ, ସୁରେଶ ଦାସ, ଦେବୀପ୍ରସାଦ ରାଉଳ, ସୁନୀଲ କୁମାର ରଣା, ଜିତେନ୍ଦ୍ର ମହାନ୍ତି, କେଦାର ରଞ୍ଜନ ମହାନ୍ତି, ସୁଶାନ୍ତ ସ୍ୱାଇଁ, ସରୋଜ ନାୟକ, ବିଶ୍ୱଜିତ ରାଉଳ, ସୁବାଶିଷ ସ୍ୱାଇଁ, ନୀଲ କଳପତ୍ର ସ୍ୱାଇଁ, ତର୍ପଣ ଶତପଥୀ, ସିଲୁ ମିଶ୍ର, ରବୀନ୍ଦ୍ର ମଲ୍ଲିକ, ମନୋରଞ୍ଜନ ରାଉତ, ସୌମ୍ୟଶ୍ରୀ ପଣ୍ଡା, କୈଳାସ ପରିଡ଼ା, ଜିତେନ୍ଦ୍ର ସେଠୀ, ରଞ୍ଜିତ ବେହେରା, ବୁଦ୍ଧେଶ୍ୱର ବେହେରା, ତୁଷାରକାନ୍ତ ଦାସ, ଶାରଦା ପ୍ରସନ୍ନ ଲେଙ୍କା, ଦିଗ୍ବିଜୟ ମହାନ୍ତି, ପ୍ରଦ୍ୟୁମ୍ନ ସାହୁ, ମରେଶ ଲେଙ୍କା, ସାଇ ପ୍ରମୋଦନ ମହାପାତ୍ର ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଦେଖନ୍ତୁ, ଗୁଜୁରାଟରେ ଯେଉଁଭଳି ଭାବରେ ପାଖାପାଖି 142 ଜଣ ଲୋକଙ୍କର ଦେହାନ୍ତ ଘଟିଲା, ଝୁଲା ପୋଲରେ ଯେଉଁ ଦୁର୍ଘଟଣା ହେଲା, ଏହାକୁ ନେଇ ମୃତକମାନଙ୍କର ପରିବାରକୁ କିପରି ଭାବରେ ଈଶ୍ୱର ତାଙ୍କର ଆତ୍ମାର ସଦ୍ଗତି କରାନ୍ତୁ, ତାଙ୍କର ଆତ୍ମା ସଦ୍ଗତି ହେଉ, ଏହି ଉପଲକ୍ଷେ ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏବଂ ବ୍ଲକ କଂଗ୍ରେସକୁ ନେଇ ଆଜି ଦୀପଦାନ କାର୍ଯ୍ୟକ୍ରମ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହେଇଥିଲା ଏବଂ ଆମେ ମା ଶାରଳାଙ୍କ ଚରଣ ପ୍ରାନ୍ତରେ ପ୍ରାର୍ଥନା କରିଛୁ ଯେ ନିଶ୍ଚିତ ଭାବରେ ଯେଉଁମାନେ ମୃତକମାନଙ୍କର ପରିବାର, ସେମାନଙ୍କୁ ଈଶ୍ୱର ସହାୟ ହୁଅନ୍ତୁ ଏବଂ ତାଙ୍କ ପରିବାର ଯେଉଁମାନେ ଦୁର୍ଦିନର ଭିତରେ ଅଛନ୍ତି, ନିଶ୍ଚିତ ଭାବରେ ଈଶ୍ୱରଙ୍କର ଏବଂ ବିଶେଷ କରି ମା ଶାରଳାଙ୍କର ଆଶୀର୍ବାଦ ରହିବ ଏବଂ ସେ ନିଶ୍ଚିତ ଭାବରେ ତାଙ୍କର ଆତ୍ମାର ସଦ୍ଗତି ହେବ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।